ବନ୍ଧାକୋବି।
ନୂଆ ନୂଆ ଭଲ ଲାଗିବ।
Christmas feast. Turmeric powder, salt ପଡ଼ିଛି। ଆଳୁଟା ପକେଇଦେଲେ। ଗ୍ରୀନ୍ ପିଜ୍ ପକେଇଲେ। ଖ୍ରୀଷ୍ଟମାସ ପାଇଁ କ୍ୟାବେଜ, କଲିଫ୍ଲାୱାର, ଶାଲଗମ ସବୁ ଆସିଛି। ବ୍ରିଞ୍ଜଲ, ପଟେଟୋ। ଖ୍ରୀଷ୍ଟମାସ ପାର୍ଟି ପାଇଁ ଆମର କ'ଣ କ'ଣ ସବୁ ଭେଜିଟେବୁଲ୍ସ ଆଉ ଗ୍ରୋସରୀ ଆଇଟମ୍ସ ଆସିଛି, ମୁଁ ସେସବୁ ଦେଖାଉଛି। ଏଟା ପଟେଟୋ, ବିଗ୍ ସାଇଜ୍ର ପଟେଟୋ ଆଉ ଇଏ ସ୍ମଲ୍ ସାଇଜ୍ର ପଟେଟୋ, ଜିଞ୍ଜର, ଏଟା ବିଗ୍ ବିଗ୍ ବ୍ରିଞ୍ଜଲ ଆଉ ସ୍ମଲ୍ ସ୍ମଲ୍ ବେବି ପଟାଟୋସ୍। ଆଉ କ'ଣ ଆସିଛି? ଏଇଟା କରିଆଣ୍ଡର ଲିଭ୍ସ, ଏଟା ଟମାଟୋ, ଏଟା ଲେମନ ଚାଟ୍ ହବା ପାଇଁ, ଏଟା କଲିଫ୍ଲାୱାର, ଏଟା ଦିଟା ଦେଶୀ ହଳଦୀ, ଯୋଉଟା ଆମର ହେଲ୍ଥ ପାଇଁ ବହୁତ ବେନିଫିସିଆଲ, ଆଉ ଆମର ଓନିଅନ୍ସ ଆଉ ଗାର୍ଲିକ, ପପାୟା, କ୍ୟାରୋଟ। ଜିରେ, ଚିଲି ପାଉଡର। ଆମର କଲିଫ୍ଲାୱାର କରି ପାଇଁ ଆମେ ଏଠାରେ ମସଲା ରେଡି କରୁଛେ। ଅଦା ଆଉ ରସୁଣକୁ, ରେଡ୍ ଚିଲି ଆଉ ଆମର bay leaf, onion small small piece ହେଇକି ଏଠି ରଖାଯାଏ।
ଆମର କ'ଣ ଗ୍ରାଇଣ୍ଡିଙ୍ଗ କରିବ? ଛେଚି କଲେ ବନ୍ଧାକୋବି ତରକାରୀ ଭଲ ଲାଗେ। ଲାଇନ୍ ଆସିଲା।
ବନ୍ଧାକୋବିକି ଆମେ ବର୍ତ୍ତମାନ ମସଲା ଦବା। କଡ଼ା ବସେଇଲେ, କଡ଼ା ତାତିଲାଣି। ଆମେ ଏଠି ତେଜପତ୍ର ଆଉ ପିଆଜ ଆଉ ଗୋଟେ ଗ୍ରୀନ୍ ଚିଲି, ଟମାଟୋ ଗୋଟେ ଆଉ କରିଆଣ୍ଡର ଲିଭ୍ସ ଆଉ ରେଡ୍ ଚିଲି ପାଉଡର ଆଉ ଏଠି ଅଦା ରସୁଣ ଆଉ ରେଡ୍ ଚିଲି, ଡ୍ରାଏ ରେଡ୍ ଚିଲିର ଛେଚା ଆମେ ରଖିଛନ୍ତି ମସଲା ପାଇଁ। ବର୍ତ୍ତମାନ ଆମେ କିଛି ଅଏଲ ଦବା ଗରମ କଡ଼େଇରେ। ଏପଟକୁ।
ଗଲାଣି, ପୁରା ପୁରା ତାତି ଯାଇଛି। ଅନିଅନ୍, ପିଆଜଟା ପୁରା ଫ୍ରାଏ ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ବି ପଡ଼ିଗଲାଣି। ଅନିଅନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଭାତଟା ଗାଧେଇବ ଯାଉନ। ହଁ, ଗାଧେଇକି ଟେଷ୍ଟ ଖାଇବା। ବର୍ତ୍ତମାନ ଅଦା ରସୁଣର ପେଷ୍ଟକୁ ପିଆଜ ତେଲରେ ଆଡ଼୍ କରାଗଲା।
ଲୁଣ ଟିକେ ଦେଲେ ମସଲାଟା ଭଲ ଜରିବ, ବୁଝିଲେ।
ଟର୍ମେରିକ୍ ଦଉନ। ହଳଦୀ ପାଉଡର, ଲୁଣ ଟିକେ ଦିଆହେଲା। ମସଲା କଷି ହବ ଏବେ। ତାପରେ କଟା ହୋଇ ରହିଥିବା ଟମାଟୋକୁ ସେଥିରେ ଆଡ଼୍ କରିବା। ରେଡ୍ ଚିଲି ପାଉଡର ଆଡ଼୍ କଲେ। ତାପରେ ତେଜପତ୍ର, ଟମାଟୋ ଗ୍ରୀନ୍ ଚିଲି ଆଡ଼୍ ବଏଲ୍ଡ କରାହେଇକି ରଖାଯାଇଥିବା କ୍ୟାବେଜ୍, ପଟେଟୋଜ୍, ଗ୍ରୀନ୍ ପିଜ୍କୁ ବର୍ତ୍ତମାନ ଆମେ କଷା ଯାଇଥିବା ମସଲାରେ ଦବା। ଭୋଜି ଭଳିଆ ଫିଲିଙ୍ଗସଟା ଆସୁଛି। ହେଲା।
ବେଶୀ ହେଇଯିବ ବୋଲି ପକେଇଲି। ଏଇନା ନୂଆ ବନ୍ଧାକୋବି ପାଣି ଖାଇବ।
ବର୍ତ୍ତମାନ ଆମେ ଢାଙ୍କଣା କାଢ଼ି ସାରିଲେଣି। ଆମର କୋବି ତରକାରୀ ପୁରା ରେଡି।